ଫୁଟବଲ ଦୁନିଆରେ ଏବେ ଦୁଇଟି ନାଁ, ଲିଓନେଲ ମେସି ଆଉ କ୍ରିଷ୍ଟିଆନୋ ରୋନାଲ୍ଡୋ। ଗୋଟିଏ ଦଶନ୍ଧି ଧରି ଥିଲା ଏହି ଦୁଇ ଜଣଙ୍କ ଏକଚାଟିଆ ରାଜୁତି। କିନ୍ତୁ ଏହି ଯୁଗ ଆରମ୍ଭ ହେବା ପୂର୍ବରୁ ଥିଲେ ଆଉ ଜଣେ ଯାଦୁଗର, ଯିଏ ମେସି ଆଉ ରୋନାଲ୍ଡୋଙ୍କୁ ନମ୍ବର 2 ପାଇଁ ଲଢ଼ିବାକୁ ବାଧ୍ୟ କରିଥିଲେ। ସେ ହେଉଛନ୍ତି ଫୁଟବଲ ଇତିହାସର ଶେଷ ସମ୍ରାଟ, ବ୍ରାଜିଲର ମହାନ ଖେଳାଳି ରିକାର୍ଡୋ କାକା। ମହାନ ମିଡଫିଲ୍ଡର ଆନ୍ଦ୍ରେ ପିର୍ଲୋ ଥରେ କହିଥିଲେ, 2ରୁ 3 ବର୍ଷ ପାଇଁ କାକା ହିଁ ଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି। ବ୍ରାଜିଲର ଅନ୍ୟ ଖେଳାଳିଙ୍କ ଭଳି କାକା ଗରିବ ନଥିଲେ। ଏକ ଉଚ୍ଚ ମଧ୍ୟବିତ୍ତ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ହେଲେ 18 ବର୍ଷ ବୟସରେ ତାଙ୍କ ସହ ଘଟିଥିଲା ଏକ ଭୟଙ୍କର ଦୁର୍ଘଟଣା। ସୁଇମିଂ ପୁଲରେ ପଡ଼ି ଭାଙ୍ଗିଗଲା ତାଙ୍କର ମେରୁଦଣ୍ଡ ହାଡ଼। ଡାକ୍ତର କହିଥିଲେ ସେ ବୋଧେ ଆଉ କେବେ ଚାଲିପାରିବେ ନାହିଁ। କିନ୍ତୁ ସେ ହାର ମାନିଲେନି। ଭଗବାନଙ୍କ ଆଶୀର୍ବାଦରୁ ହେଲା ଏକ ଚମତ୍କାର, ସେ ପୁରା ସୁସ୍ଥ ହେଲେ। ନୂଆ ଜୀବନ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇ ସେ ପୁଣି ପଡ଼ିଆକୁ ଫେରିଲେ। 2003 ମସିହା, କାକା, ଯାହାଙ୍କୁ କେହି ନେଉନଥିଲେ, ତାଙ୍କ ଉପରେ ବିଶ୍ୱାସ ଦେଖାଇଲା ଇଟାଲୀର କ୍ଲବ ଏସି ମିଲାନ। ମାତ୍ର 8 ମିଲିୟନ ୟୁରୋରେ ତାଙ୍କୁ କିଣିଲା। ଜଣେ ଅପରିଚିତ ଯୁବକ, ଯାହାଙ୍କ କଳାକୁ ବିଶ୍ୱ ଏପର୍ଯ୍ୟନ୍ତ ଦେଖିନଥିଲା, ତା ଉପରେ ଏହା ଥିଲା ସବୁଠାରୁ ବଡ଼ ବାଜି। କିନ୍ତୁ ମାତ୍ର କିଛି ସପ୍ତାହ ମଧ୍ୟରେ ସେ ସଭିଙ୍କୁ ଚମକାଇ ଦେଲେ। ପିର୍ଲୋ, ସିଡୋର୍ଫଙ୍କ ଭଳି ଦିଗ୍ଗଜଙ୍କ ସହ ଦଳରେ ନିଜ ସ୍ଥାନ ପକ୍କା କଲେ। କୋଚ୍ କାର୍ଲୋ ଆଞ୍ଚେଲୋଟି କହିବାକୁ ବାଧ୍ୟ ହୋଇଗଲେ ଯେ ଆମେ ଜଣେ ଭଲ ଖେଳାଳି ଖୋଜୁଥିଲୁ, ହେଲେ ଆମକୁ ଜଣେ ମହାନ ଖେଳାଳି ମିଳିଗଲା। କାକାଙ୍କ ଖେଳ ଥିଲା ସମ୍ପୂର୍ଣ୍ଣ ବିଧ୍ୱଂସକ। 6 ଫୁଟ 1 ଇଞ୍ଚର ଉଚ୍ଚତା, ସ୍ପ୍ରିଣ୍ଟରଙ୍କ ଭଳି ଲମ୍ବା ଲମ୍ବା ପାଦ ପକାଇ ଦୌଡ଼ୁଥିଲେ। ବଲ୍ ସହ ତାଙ୍କ ସ୍ପିଡ୍ ଥିଲା ଅବିଶ୍ୱସନୀୟ। ମିଡଫିଲ୍ଡରୁ ସେ ପ୍ରତିପକ୍ଷର ଡିଫେନ୍ସକୁ ଧ୍ୱସ୍ତ କରିଦେଉଥିଲେ। ଆଉ ତାପରେ ଆସିଲା 2007 ମସିହା, ଚାମ୍ପିୟନ୍ସ ଲିଗ୍ ସେମିଫାଇନାଲ। ସାମ୍ନାରେ ଥିଲା ଇଂଲଣ୍ଡର ଶକ୍ତିଶାଳୀ ମାଞ୍ଚେଷ୍ଟର ୟୁନାଇଟେଡ୍। ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ କାକା କଲେ ଏକ ଆଇକନିକ୍ ଗୋଲ୍। ମାଞ୍ଚେଷ୍ଟରର ଦୁଇ ଡିଫେଣ୍ଡର ହେଞ୍ଜ ଓ ଏଭ୍ରା ପରସ୍ପର ସହ ଧକ୍କା ହୋଇ ତଳେ ପଡ଼ିଗଲେ। ଦିଗ୍ଗଜ ମ୍ୟାନେଜର ସାର୍ ଆଲେକ୍ସ ଫର୍ଗ୍ୟୁସନ ମଧ୍ୟ ସ୍ୱୀକାର କଲେ, ତାଙ୍କୁ ଅଟକାଇବା ଅସମ୍ଭବ ଥିଲା। ଏସି ମିଲାନକୁ ଚାମ୍ପିୟନ୍ସ ଲିଗ୍ ଜିତାଇଲେ କାକା। 2007 ଡିସେମ୍ବରରେ ମେସି ଓ ରୋନାଲ୍ଡୋକୁ ବହୁ ପଛରେ ପକାଇ ଜିତିଲେ ଫୁଟବଲର ସର୍ବୋଚ୍ଚ ପୁରସ୍କାର ବାଲେଣ୍ଡିଓର। ଏହାପରେ 2009ରେ 67 ମିଲିୟନ ୟୁରୋର ଏକ ମେଗା ଟ୍ରାନ୍ସଫରରେ ସେ ରିଅଲ ମାଡ୍ରିଡ୍ ଗଲେ। ସେଠାରେ ରୋନାଲ୍ଡୋଙ୍କ ସହ ଗୋଟିଏ ଦଳରେ ସାମିଲ ହେଲେ। କିନ୍ତୁ ଏଇଠୁ ହିଁ ଆରମ୍ଭ ହେଲା ତାଙ୍କର ଖରାପ ସମୟ। ଆଘାତ ସାଜିଲା ସବୁଠାରୁ ବଡ଼ ଶତ୍ରୁ। ଗୋଡ଼ର ଗଣ୍ଠି ଓ ଆଣ୍ଠୁରେ ଆଘାତ ତାଙ୍କୁ ବାରମ୍ବାର ପଡ଼ିଆରୁ ବାହାରେ ରଖିଲା। 2010 ବିଶ୍ୱକପ୍ ବେଳକୁ ସେ ସମ୍ପୂର୍ଣ୍ଣ ସୁସ୍ଥ ନଥିଲେ। ତଥାପି ଦେଶ ପାଇଁ ଖେଳିବାକୁ ଜିଦ୍ କଲେ। ଏହି ଗୋଟିଏ ଭୁଲ ତାଙ୍କ ଶରୀରକୁ ଆହୁରି ଖରାପ କରିଦେଲା। ଫଳରେ ସେ 148 ଦିନ ପାଇଁ ଖେଳରୁ ଦୂରେଇ ଗଲେ। ଆଘାତ ଯୋଗୁଁ କମିଗଲା ତାଙ୍କର ସ୍ପିଡ୍, କିନ୍ତୁ ତାଙ୍କ କ୍ଲାସ୍ ଆଉ ପାସିଂ ଭିଜନ ସେମିତି ହିଁ ଥିଲା। ମୋରିନୋଙ୍କ କୋଚିଂରେ ସେ କିଛି ଭଲ ମ୍ୟାଚ୍ ଖେଳିଲେ, କିନ୍ତୁ ପୂର୍ବ ଭଳି ଆଉ ସେ ଯାଦୁ ନଥିଲା। ଶେଷରେ ନିଜ ପୁରୁଣା କ୍ଲବ ଏସି ମିଲାନ, ସାଓ ପାଓଲୋ ଏବଂ ଆମେରିକାର MLS ପାଇଁ ଖେଳି ମାତ୍ର 32 ବର୍ଷ ବୟସରେ ସେ ଫୁଟବଲକୁ ଅଲବିଦା କହିଲେ। କାକା ହେଉଛନ୍ତି ଫୁଟବଲ ଇତିହାସର ଅସମ୍ପୂର୍ଣ୍ଣ ସମ୍ରାଟ, ଯାହାଙ୍କ ପ୍ରତିଭା ଅସୀମ ଥିଲା, କିନ୍ତୁ ଆଘାତ ତାଙ୍କ ରାଜୁତିକୁ ଛଡ଼ାଇ ନେଇଥିଲା। ହେଲେ ଇତିହାସ ସବୁବେଳେ ମନେ ରଖିବ, ମେସି–ରୋନାଲଡୋଙ୍କ ଯୁଗ ଆସିବା ପୂର୍ବରୁ ଫୁଟବଲ ଦୁନିଆର ଶେଷ ରାଜା କେବଳ କାକା ହିଁ ଥିଲେ। Bureau report, News 7 Digital.